Hi, good morning. ଆଉ ଆପଣମାନେ କେମିତି ଅଛନ୍ତି? ହଁ, ଏବେ ଆକ୍ଚୁଆଲ୍ ମୁଁ ଭିଡ଼ିଓ ବନେଇବାର ଗୋଟେ ରିଜନ୍ ଥିଲା କି ଆପଣମାନେ ନ୍ୟୁ URL କେମିତି ଅପଡ଼େଟ୍ କରିବେ। ଆପଣ ପ୍ରଥମେ ଇଣ୍ଟରନେଟ୍ ଅପସନ୍ ଖୋଲନ୍ତୁ, ଯେଉଁଟାକି ଆପଣଙ୍କର ଷ୍ଟାର୍ଟ ମେନୁରେ ଥିବ। ଇଣ୍ଟରନେଟ୍ ଅପସନ୍ ଖୋଲିଲା ପରେ ସେଥିରେ ଯେଉଁ ଆପଣଙ୍କର ବକ୍ସଟା ଅଛି, ସେଇ ବକ୍ସରେ https://.bank.sbi ଲେଖନ୍ତୁ। ତାପରେ ଆପ୍ଲାଏ କରନ୍ତୁ, ଦେନ୍ ଓକେ ମାରନ୍ତୁ, ଓକେ କରନ୍ତୁ। ଏଇଟା କରିସାରିଲା ପରେ ଇଣ୍ଟରନେଟ୍ ଅପସନ୍କୁ ଟାସ୍କ ବାର୍କୁ ନିଅନ୍ତୁ। ଇଣ୍ଟରନେଟ୍ ଏକ୍ସପ୍ଲୋରକୁ ଟାସ୍କ ବାର୍କୁ ନେଇକି ସେଇଥିରେ କ୍ଲିକ୍ କରନ୍ତୁ। ଯଦି ପପଅପ୍ ଆଗକୁ ବଢ଼ୁନି, ତାହେଲେ ସାଇଡ଼୍ରେ ଥିବା ତିନିଟା ଡଟ୍କୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେଟିଂ ଅଛି, ସେଟିଂକୁ କ୍ଲିକ୍ କରିବେ। ସେଟିଂ ଖୋଲିବେ, ନ୍ୟୁ ଡାୟଲଗ୍ ବକ୍ସ ଖୋଲିବ। ଡାୟଲଗ୍ ବକ୍ସର ଲେଫ୍ଟ ସାଇଡ଼୍ରେ ଡିଫଲ୍ଟ ବ୍ରାଉଜର୍ ଅଛି, ଡିଫଲ୍ଟ ବ୍ରାଉଜରକୁ କ୍ଲିକ୍ କରିବେ। ଯେଉଁଟା kiosk.onlinesbi.com ଥିବ, ତାକୁ ଫାଷ୍ଟ ରିମୁଭ୍ କରିଦେବେ। ତାପରେ ପୁଣି ଏଡ଼୍ କରିବେ। ଏଡ଼୍ ଜାଗାରେ ଯେଉଁଠି ଆପଣ URL ଅଛି, ସେମ୍ URL https://.bank.sbiକୁ click କରିକରି ଉପରେ ଯେଉଁ ବଟନ୍ ଥିବ, ଏଲାଉ ବଟନ୍, ସେଥିରେ କ୍ଲିକ୍ କରିବେ। ସାଇଡ଼ରୁ ଫାଷ୍ଟ ଡିଫଲ୍ଟ କରିଦେବେ। ଡିଫଲ୍ଟ କରିସାରିଲା ପରେ ପୁଣି ତାକୁ କ୍ଲିକ୍ କରିକି ଏଲାଉ କରିବେ, ରିଷ୍ଟାର୍ଟ କରିଦେବେ। ରିଷ୍ଟାର୍ଟ କରିଦେଲେ, ରିଷ୍ଟାର୍ଟ ଯେତେବେଳେ ହେଇଯିବ, ଆଉ ଥରେ ସେଟାକୁ ସେମ୍ ଦେଖେଇବ, ତାକୁ କାଟିଦେବେ। ପୁଣି ଇଣ୍ଟରନେଟ୍ ଏକ୍ସପ୍ଲୋରକୁ ଯାଇକରି ଓପନ୍ କରିଦେବେ। ଓପନ୍ କଲା ପରେ ସେ ଅଟୋମେଟିକ୍ ଆପଣଙ୍କ ଲଗ୍ଇନ୍ ସାଇଟ୍ ଦେଖେଇଦେବ। ଲଗ୍ଇନ୍ ସାଇଟ୍ ଦେଖେଇଲା ପରେ ଆପଣ ଲଗ୍ଇନ୍ କରିବେ। ତାପରେ ବିଭିନ୍ନ ପ୍ରକାର ଡାୟଲଗ୍ସ ବକ୍ସ ଆସିବ, ଆକ୍ଟିଭ୍ ସେଟିଂ। ତ ସେଇ ଆକ୍ଟିଭ୍ ସେଟିଂରେ ଆପଣ ନୋ କରିବେନି, ତାକୁ ୟେସ୍ କରିବେ। ଯେତେ ଥର ଆସିବ ତାକୁ ୟେସ୍, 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 ୟେସ୍ କରିବେ, ଆପଣ ହୋମ୍ ପେଜ୍ଟା ଖୋଲିଯିବ। ଠିକ୍ ଅଛି, ଏଇଟା ଆପଣଙ୍କର ପାଇଁ ବହୁତ କାମକର ହେବ। ଆଉ ଏଇଟାକୁ ଫଲୋଅପ୍ କରିକିରି ଆପଣ କେହି କାହାକୁ କୌଣସି ପ୍ରକାର ମାନେ ଡିଷ୍ଟର୍ବ ନ କରିକିରି ଆପଣ ଆରାମସେ ଏଇଟାକୁ ଲଗ୍ଇନ୍ କରିବେ। ଏଇ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, kindly share, subscribe and like. Thank you, have a good day.